ପୁରୀରେ ଶ୍ରୀମନ୍ଦିର ସଂସ୍କାର ସମ୍ପର୍କରେ ନିଯୁକ୍ତ ଆମିକସ୍ କ୍ୟୁରି ରଞ୍ଜିତ କୁମାରଙ୍କ ସହଯୋଗୀ ପ୍ରିୟା ହିଙ୍ଗୁରାନୀ ଆଜି ସେ ପ୍ରଥମେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଏ ସମୟରେ ଶ୍ରୀମନ୍ଦିର ପ୍ରଶାସନର ସୂଚନା ଅଧିକାରୀ ପ୍ରଦୀପ ଚାଟାର୍ଜୀ ଓ ଛତିଶା ନିଯୋଗ ନାୟକ ଜନାର୍ଦ୍ଦନ ପାଟଯୋଶୀ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରିୟା ହିଙ୍ଗୁରାନୀ ଆଜି ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ ଏବଂ ବରିଷ୍ଠ ସେବାୟତମାନଙ୍କ ସହିତ ଆଲୋଚନା କରିବେ। ସୁପ୍ରିମକୋର୍ଟଙ୍କ 12 ସୂତ୍ରୀ ସଂସ୍କାରମୂଳକ ପ୍ରସ୍ତାବ ଉପରେ ମୁଖ୍ୟତଃ ଆଲୋଚନା ହେବ। ଏଥିସହ ଶ୍ରୀମନ୍ଦିର ସଂସ୍କାର ସମ୍ପର୍କରେ ଯଦି କୌଣସି ବ୍ୟକ୍ତି ସତ୍ୟପାଠ କରିବାକୁ ଚାହିଁବେ, ତେବେ ତାଙ୍କ ନିକଟରେ ଏହାକୁ ଦାଖଲ କରିପାରିବେ। ଆସନ୍ତା 22 ତାରିଖରେ ଆମିକସ୍ କ୍ୟୁରି ରଞ୍ଜିତ କୁମାର ପୁରୀ ଆସିବେ। ଶ୍ରୀମନ୍ଦିର ସଂସ୍କାର ସମ୍ପର୍କରେ ଆସନ୍ତା 27ରେ ସୁପ୍ରିମକୋର୍ଟରେ ଶୁଣାଣି ହେବ। ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା ପାଇଁ ଶ୍ରୀମନ୍ଦିର ସମ୍ମୁଖରେ ରହିଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଆଜି ସେବାୟତ ଏବଂ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିବେ ପ୍ରିୟା ହିଙ୍ଗୁରାନୀ। ମୁଖ୍ୟତଃ କେଉଁ ପ୍ରସଙ୍ଗରେ ଫୋକସ୍ କରାଯିବ ଏହି ଆଲୋଚନାରେ?
ନିଶ୍ଚିତ ସୁପ୍ରିୟା, ଯେଉଁ ନୂଆ ଭାବେ ନିଯୁକ୍ତି ହେଇଛନ୍ତି ଆମିକସ୍ କ୍ୟୁରି ରଞ୍ଜିତ କୁମାର, ତାଙ୍କର କାର୍ଯ୍ୟଶୈଳୀ ନିଶ୍ଚିତ ଭିନ୍ନ। କାରଣ ଆଗୁଆ ଯେଉଁ ସୂଚନା ରହିଥିଲା 22 ଏବଂ 23 ତାରିଖରେ ଆମିକସ୍ କ୍ୟୁରି ଆସିବେ ଏବଂ ଯେଉଁ ଷ୍ଟେକ୍ ହୋଲ୍ଡର ଅଛନ୍ତି, ସେବାୟତ ପ୍ରତିନିଧି ହୁଅନ୍ତୁ କିମ୍ବା ଶ୍ରୀମନ୍ଦିରର ପ୍ରଶାସନର ଉଚ୍ଚ କର୍ତ୍ତୃପକ୍ଷ ଏବଂ ଅଧିକାରୀ, ଗଜପତି ମହାରାଜ ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସହିତ ଆଲୋଚନା କରିବେ ଏବଂ ଯେଉଁ ସୁପ୍ରିମକୋର୍ଟଙ୍କର ଯେଉଁ 12 ଗୋଟି ପ୍ରସ୍ତାବ ରହିଛି ତା ଉପରେ ବିଶେଷ କରି କାର୍ଯ୍ୟ କରାଯିବ। କିନ୍ତୁ ତାଙ୍କର କାର୍ଯ୍ୟଶୈଳୀ ସମ୍ପୂର୍ଣ୍ଣ ଭିନ୍ନ, କାରଣ ଆଜିଠାରୁ ହିଁ ତାହା ସ୍ପଷ୍ଟ ଜଣାପଡ଼ୁଛି। କାରଣ ପ୍ରିୟା ହିଙ୍ଗୁରାନୀ ଯିଏକି ରଞ୍ଜିତ କୁମାରଙ୍କ ଆସିଷ୍ଟାଣ୍ଟ ଅଛନ୍ତି, ସେ ଆଜି ଗତକାଲି ରାତିରେ ଆସିଥିଲେ ଏବଂ ଆଜିଠାରୁ ତାଙ୍କ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ଆଜି ସକାଳୁ ତାଙ୍କୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସ୍ୱାଗତ କରାଯାଇଥିଲା ଏବଂ ଛତିଶା ନିଯୋଗର ନାୟକ ଯିଏ ଅଛନ୍ତି ଜନାର୍ଦ୍ଦନ ପଟ୍ଟଯୋଶୀ ମହାପାତ୍ର ନିଜେ ତାଙ୍କୁ ଭିତରକୁ ନେଇ ଭିତର କାଠ ନିକଟରୁ ଦର୍ଶନ କରାଇଥିଲେ। ପ୍ରିୟା ହିଙ୍ଗୁରାନୀ ଆଜି ମହାପ୍ରଭୁଙ୍କ ଆଶୀର୍ବାଦ ନେଇଛନ୍ତି ଏବଂ ଯାହା ଆମ ପାଖରେ ସୂଚନା ରହୁଛି, ଦିନ 12ଟା ସମୟରେ ଶ୍ରୀମନ୍ଦିର ପ୍ରଶାସନର କାର୍ଯ୍ୟାଳୟରେ ହିଁ ସେ ତାଙ୍କର କାର୍ଯ୍ୟ ଆରମ୍ଭ କରିଦେବେ। ଏବଂ ବିଶେଷ କରି ଯେଉଁ ସୁପ୍ରିମକୋର୍ଟର ଯେଉଁ 12 ଗୋଟି ପ୍ରସ୍ତାବ ରହିଛି, 12 ଗୋଟି ପ୍ରସ୍ତାବରୁ 9 ଗୋଟି ପ୍ରସ୍ତାବ ଉପରେ ଯଦି ବା ଶ୍ରୀମନ୍ଦିରର ସେବାୟତଙ୍କ ସହିତ ସମ୍ମତି ହୋଇଛି, କିନ୍ତୁ ଅନ୍ୟ ଯେଉଁ 3 ଗୋଟି ପ୍ରସ୍ତାବ ରହିଛି, ଦାନ ଦକ୍ଷିଣା ବନ୍ଦ, ପ୍ରାପ୍ୟ ପାଉଣା ବନ୍ଦ, ଅନ୍ନଦାନ ଆଟିକା ବନ୍ଦ, ତା ସହିତ ଯେଉଁ ବଂଶାନୁକ୍ରମିକ ସେବା ଉଚ୍ଛେଦ, ଶ୍ରୀମନ୍ଦିର ଆଇନର ସଂଶୋଧନ, ଏଇ ଯେଉଁ 3ଟି ପ୍ରସ୍ତାବକୁ ନେଇକରି ଯେଉଁ ଗୋଟେ ବିଭେଦ ରହିଛି, ଯେଉଁ ସମ୍ମତି ପ୍ରକାଶ ପାଉନାହିଁ, ତାକୁ ନେଇକରି ଅନେକ ନିଯୋଗ ସୁପ୍ରିମକୋର୍ଟରେ ମଧ୍ୟ ପାର୍ଟି ହେଇଛନ୍ତି। ତେଣୁ ଯେଉଁ ନିଯୋଗ ଗୁଡ଼ିକ ପାର୍ଟି ହେଇଛନ୍ତି ସେମାନଙ୍କ ସହିତ ବିସ୍ତୃତ ଭାବେ ଆଜି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଦିନ 12ଟା ଠାରୁ ଆଲୋଚନା ଆରମ୍ଭ ହେଇଯିବ। ସେ କ'ଣ ସବୁ ସତ୍ୟପାଠରେ ଦାଖଲ କରିଛନ୍ତି ଏ ସମ୍ପର୍କରେ ମଧ୍ୟ ନିଯୋଗର କର୍ମକର୍ତ୍ତାଙ୍କ ସହିତ ମଧ୍ୟ ଆଲୋଚନା କରାଯିବ ଏବଂ ତା ସହିତ ପରିଚାଳନା କମିଟି ସଦସ୍ୟମାନଙ୍କ ସହିତ ମଧ୍ୟ ଆଲୋଚନା କରାଯିବ ଏବଂ ଶ୍ରୀମନ୍ଦିରର ପ୍ରଶାସନ ଅଧିକାରୀମାନଙ୍କ ସହିତ ମଧ୍ୟ ଆଜି ପ୍ରିୟା ହିଙ୍ଗୁରାନୀ ଆଲୋଚନା କରିବେ। ତେଣୁ କେତେ ଦିନ ଧରିକିରି ଏ ଆଲୋଚନା କରାଯିବ, ଯଦି ବା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ କୌଣସି ସୂଚନା ନାହିଁ, କିନ୍ତୁ ଆଜି ଦିନ ତମାମ ଆଲୋଚନା କରାଯିବ। ଆସନ୍ତାକାଲି ମଧ୍ୟ ଆଲୋଚନା କରାଯିବାର ସମ୍ଭାବନା ରହିଛି। ତେଣୁ ପ୍ରିୟା ହିଙ୍ଗୁରାନୀ ଗୋଟେ ରିପୋର୍ଟ ନିଶ୍ଚିତ ଭାବେ ପ୍ରସ୍ତୁତ କରିବେ ରଞ୍ଜିତ କୁମାର ଆସିବା ପୂର୍ବରୁ ଆମିକସ୍ କ୍ୟୁରି। ଯାହା ଆମ ପାଖରେ ସୂଚନା ରହିଛି, ଶ୍ରୀମନ୍ଦିରର ଲୋକ ସମ୍ପର୍କ ଅଧିକାରୀ ଯାହା ସୂଚନା ଦେଇଛନ୍ତି, ଆଗାମୀ 23 ତାରିଖ ଦିନ ଆମିକସ୍ କ୍ୟୁରି ରଞ୍ଜିତ କୁମାର ଆସିବେ ଏବଂ ବିସ୍ତୃତ ଭାବେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ସେ ଆଲୋଚନା କରିବେ।
ଏବଂ ଏହା ପୂର୍ବରୁ ତାଙ୍କର ଆସିଷ୍ଟାଣ୍ଟ ପ୍ରିୟା ହିଙ୍ଗୁରାନୀ ଆସି ପୁରୀରେ ପହଞ୍ଚିଛନ୍ତି ଏବଂ ଆଜି ଆଲୋଚନା ଆରମ୍ଭ କରିବେ ଶ୍ରୀମନ୍ଦିର ସଂସ୍କାରକୁ ନେଇ। ଅନେକ ଅନେକ ଧନ୍ୟବାଦ ମଧୁସୂଦନ ଆପଣଙ୍କର ସମସ୍ତ ସୂଚନା ପାଇଁ।